ଦେଖା ହେଲେ ଚାହୁଁନା।
ଆରେ, କେମିତି ଚାହିଁଥାନ୍ତି? ସେଦିନ ଯଦି ତମକୁ ମୁଁ ଚାହିଁଥାନ୍ତି, ତାହେଲେ ମୋ ବାପା, ଭାଇ, ଦଦା ମୋ ପିଠିରେ ଉଆଉ ଫଳେଇଥାନ୍ତେ।
ଯଦି କେବେ ଚାହୁଁଛ, ଆଖିରେ ହାଣି ଦଉଛ।
ହାଣିବିନି? ଯଦି ମୁଁ ଆଖିରେ ହାଣିଥାନ୍ତି, ତାହେଲେ ତମେ ମତେ କ'ଣ ଭଲ ପାଇଥାନ୍ତ ନା ମତେ କୁରକୁରି ନା ବିରିୟାନୀ ନା ଚକୋଲେଟ୍ ଆଣିକି ଦେଇଥାନ୍ତ? ତ ହ୍ୟାଲୋ ଫ୍ରେଣ୍ଡ, ମୁଁ ରଞ୍ଜନ। ଆଜି କରିବି ମନୋରଞ୍ଜନ। ପ୍ୟାଣ୍ଟ ଥିଲେ ସାର୍ଟ ଥିବ, ଆପଣ ହସିଲେ ମୋ ମନ ଜିତିବ। ତ ଚାଲନ୍ତୁ କରିବା ଭିଡ଼ିଓକୁ ଷ୍ଟାର୍ଟ। ତ ଭାଇମାନେ, ମୁଁ ଏଠି କହି ରଖୁଛି ଯେ ଏ ଭିଡ଼ିଓରେ ଯାହା ବି ଭିଡ଼ିଓ କ୍ଲିପ୍ ୟୁଜ୍ କରୁଛି, ତାହା ଖାଲି ଏଣ୍ଟରଟେନମେଣ୍ଟ ପାଇଁ, ଆଉ କିଏ ମାଇଣ୍ଡକୁ ନେବେନି। ତ ମାଇଣ୍ଡକୁ ନେଲେ ବି କ'ଣ ହେଲା, ଟିକେ ହସିଦେବ ଆଉ।
ଦେଖିଲି, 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 ମୋ ପ୍ରିୟା ଆଜି ଲଗେଇଛି
ନାଲି ଟିକିଲି, ମୋ ପ୍ରିୟା ଆଜି ଲଗେଇଛି ନାଲି ଟିକିଲି।
ଆରେ, ସିଏ ଫ୍ଲିପକାର୍ଟରେ ନାଲି ଟିକିଲି ମଗେଇଥିଲେ। ତମର ଯଦି ତାହା ପସନ୍ଦ ନାହିଁ, ତାହେଲେ କହୁନ, ତାକୁ ଆମେ ରିଟର୍ନ ମାରିଦେଇକି କଳା ଟିକିଲି ମଗେଇଦେବା।
କୋଟିଏରୁ ଜଣେ ବାଛିନେଲି ତତେ ସାଥୀ।
ଏମିତି ତ କରିଦେଲେ ଗଲା ଆଉ ଗଲା। ନଜର ତ ନଜର, ନଜରର ଜେଜ, ନଜରର ମା, ନଜରର ଆଈ ସବୁ ବେଡ଼ା ପୁଟୁଳି ଧରିକି ତାଙ୍କ ଗାଁକୁ ମାରିବେ ଛୁଟି।
ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ଯୋଉ ପୁଅମାନେ ବାହା ହେଇନା, ତମ ଫୋନ ନମ୍ବର ଟିକେ ଦି।
ଓହୋ, କି ହସ! ତବୁ ଆମେ ନମ୍ବର ଦିଅ ପ୍ରଥମେ, ତମ ବିଷୟରେ ଖବର। କିଏ ଜାଣିଲା, ଯଦି ଥିବେ ଆଗରୁ ବୟଫ୍ରେଣ୍ଡ ତମର।
ଆକାଶର ଚନ୍ଦ୍ରମାକୁ
କରିଦେବି ତମ ଥର ବିନ୍ଦିଆ।
କାଇଁ ସେ ମିଛ କଥା ଗୁଡ଼ାକ କହୁଛ କହିଲ? ଆକାଶ କଣ ତମ ଅଜା ନା ଆଈ, ତାକୁ ଆଣି ବିନ୍ଦିଆ କରିଦବ? ଏମିତି ତ ଟୋକା ମାନେ ଟୋକି ମାନଙ୍କୁ ଫସେଇ ଦଉଛନ୍ତି କହିକି ମିଛ କଥା ଆଉ।
ମତେ ଲାଲ ଟହ ଟହ ଦେଇ ଗୋଲାପ ଗୋଲାପ
ଆଉ ସାଙ୍ଗମାନେ, ଭିଡ଼ିଓ ସବୁ କେମିତି ଲାଗୁଛି? ହଁ ବା, ତମ ଯୋଉ ମୁହଁରେ ମୁଚକୁନ୍ଦିଆ ହସ ଦେଖିକି ଜଣା ପଡ଼ିଯାଉଛି ଭିଡ଼ିଓ ସବୁ କେମିତି ହେଇଛି ଆଉ।
ତଳେ କଣ ଲେଖା ହେଇଛି?
ଏତେ ବଡ଼ ଭୋଜିର ସଉଦା ଲିଷ୍ଟ କିଏ ପଢିବ ଯେ?
ତୁ ପଢୁନୁ।
ମତେ ପଢି ଆସେନି।
କାଇଁ, ଅଣ୍ଡା ଛତୁଆ ଖାଇବୁ ବୋଲି ସାଙ୍ଗ ସହିତ ଅଙ୍ଗନବାଡ଼ି ଗଲୁ, ସ୍କୁଲ ଗଲା ଆସୁ କାଇଁ ଦେଖା ନାହିଁ, ଏବେ ନା ମନେ? ହଉ ହଉ, ରାଗେନି, ମୁଁ ପଢି ଦଉଛି। ବୁଝିଲୁ ସାଙ୍ଗ, ତୁ ଖରାପ ଭାବିବୁନି।
ଖରାପ କାହିଁକି ଭାବିବି?
ବୁଝିଲୁ ସାଙ୍ଗ, ସବୁ ସଉଦାର ଲିଷ୍ଟ ହେଇଛି, ହେଲେ ଆଇଟମ୍ କ'ଣ ବନିବ ବୋଲି ସିଲେକ୍ସନ ହେଇନି। ତାମାନେ
ତାମାନେ?
ତାମାନେ ଆଉ କ'ଣ, ଯେହେତୁ ଗୋଟେ ଶୀତ ଦିନ, ତ ସବୁ ସାଙ୍ଗମାନଙ୍କୁ ଆଉ ଥରେ ଏକାଠି କରିବା। ତ ଆମର ସେ ଆଇଟମ୍ ସିଲେକ୍ସନ ହେଇନି, ତ ଭାତକୁ ଆଳୁ ସିଝା କରିଦେବା, ଜଲ୍ଦି ହେଇଯିବ।
ଖୋଜୁ ମତେ କାଇରେ?
ଖୋଜିବିନି କେମିତି କୁହ? ତମ ଗୁପଚୁପ ଖିଆ 120 ଟଙ୍କା ବାକି ହେଲାଣି, ତା ବାକି ପଇସା କେବେ ଦେବ ତ କୁହ।
ପାଖରେ ଖୋଜିବୁ ଯେ।
ଆରେ ହଁ, ଆମ ପାଖ ରାସ୍ତା ଦେଇ ସବୁବେଳେ ତମେ ଯାଉଛ, ହେଲେ ଆମକୁ ଦେଖି ତମେ ରୁମାଲଟା କାହିଁ ମୁହଁରେ ଭିଡ଼ି ଦଉଛ? କ'ଣ ଆଉ ବାକି ପଇସା ଦବନି? ନା ନା, ମୁଁ ଆଉ ଯିବିନି। ତୁ ଶଳା ଚାଟ, ଚାଉମିନ, ବର୍ଗର, ପିଜା ଯାହା ତ ଖାଇଲୁ ଖାଇଲୁ, ଚନ୍ଦେଇଲୁ, ଏବେ ପୁଣି ଆଇଫୋନ ମାଗୁଛୁ, କୋଉଠୁ ଆଣିବି? ତୁ ବରଂ ଗୋଟେ କାମ କରେ, ମୋତେ 5 ଟଙ୍କା ଦେଇଥା, ମୁଁ ବାଟକୁ ଗଲା ବେଳକୁ ସଫଳ ଖାଇଯିବି।
କହି ମୋର ସରି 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 ସରି, ଆଖି କହି ଲଭ୍ you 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 you.
ବୁଝିଲ ଭାଇମାନେ, ଏଇ ଭିଡ଼ିଓ ଦେଖି ତମକୁ କ'ଣ ଲାଗୁଛି ମୁଁ ଜାଣିନି, କିନ୍ତୁ ମୋତେ ଲାଗୁଛି ଇଏ ଭଉଣୀ ଜଣକ କିଲେ ଲିପଷ୍ଟିକ୍ ଖାଇ ଦେଇଥିବେ। କାରଣ ରିଲ୍ସ ଭିଡ଼ିଓ ଗୋଟିଏ ସର୍ଟରେ ହେବନି, ଯାହାହେଲେ 10-15ଟା ସର୍ଟ ଲାଗିବ। ତ ସେଇ ହିସାବରେ ଯୋଉ ରେଟ୍ରେ ସେ ଓଠକୁ କାମୁଡ଼ନ୍ତି, ଲିପଷ୍ଟିକ୍ ଗିଳି ଦେଇଥିବେ ପୁରା।
ଯୋଉଦିନୁ ହେଲୁଣି ତୁ ନାଲି ଟୁକୁ ଟୁକୁ, ମୋର ତ ରାତି ସାରା ବାହାରିଲା।
ଯଦି ତମ ରାତି ସାରା ବାଲାଟି ଦୁକ୍ ଦୁକ୍ ହେଉଛି, ଜାଣ ଯେ ଫେଜ୍ କଟିଛି। ଯେହେତୁ ଏଇଟା ଶୀତ ଦିନ, ତମେ କମଳରେ କୁକୁର ଚେକି ବାନ୍ଧି ଶୋଇପଡ଼। ସକାଳୁ ଉଠି ଦେଖିବା ଆଉ। ଯଦି ତମ ପାଖରେ ଆଧାର card, voter card, PAN card ଅଛି, ତାହେଲେ ନେଇକି ଆସ। ଯଦି ସେଇଟା ବି ନାହିଁ, ତାହେଲେ ଜନ୍ମ ସାର୍ଟିଫିକେଟ୍ ନହେଲେ ପୋଲିସ ସାର୍ଟିଫିକେଟ୍ ନେଇକି ଆସ। ଯଦି ତାହା ବି ନାହିଁ, ତାହେଲେ ତମେ ଆର ବର୍ଷ ପାଇଁ ଏଇସବୁ ଡକୁମେଣ୍ଟ ରେଡ଼ି କରି ରଖିଥାଅ।